ନୂଆ ଯୋଗାଣ ମନ୍ତ୍ରୀ ଭାବେ ସୂର୍ଯ୍ୟନାରାୟଣ ପାତ୍ର ଦାୟିତ୍ୱ ନେଉ ନେଉ ତେଲ ଠକେଇ ଅପମିଶ୍ରଣ କରୁଥିବା ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର 4ଟି ପେଟ୍ରୋଲ ପମ୍ପରେ ଆଜି ଚଢ଼ାଉ ହୋଇଛି। ପେଟ୍ରୋଲ ପମ୍ପରେ ତେଲ ଠକେଇ ଅପମିଶ୍ରଣର ଯାଞ୍ଚ କରୁଛନ୍ତି ଯୋଗାଣ ଅଧିକାରୀ। ପେଟ୍ରୋଲ ପମ୍ପରେ ଉପଭୋକ୍ତାମାନେ ଅନେକ ସମୟରେ ଠକେଇର ଶିକାର ହେଉଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଜାଲରେ ସରକାରୀ ବାବୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିମାପଡ଼ା ଅତିରିକ୍ତ ଉପଜିଲ୍ଲାପାଳଙ୍କ ଅଫିସର କିରାଣୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଏଣ୍ଟ ପ୍ରପର୍ଟିକୁ ରେକର୍ଡରୁ ହଟାଇ ଅନ୍ୟ ଜଣଙ୍କ ନାଁରେ କରାଇଦେବାକୁ କହି ହାଇକୋର୍ଟର ଜଣେ ଓକିଲଙ୍କଠାରୁ 1 ଲକ୍ଷ ଟଙ୍କା ମାଗିଥିଲେ କିରାଣୀ ଜଣକ। ତେବେ ଓକିଲ ଜଣକ କିରାଣୀଙ୍କୁ 30,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଥିଲେ।
ମୁଁ ସାର୍ ମାଗିନାହିଁ ସାର୍।
କାହିଁ କହୁଥିଲେ?
ସାର୍, ତାଙ୍କୁ ପଚାରନ୍ତୁ, ମୁଁ ସାର୍ ମାଗିନାହିଁ।
ଗୋଟେ ଲୋକ ତ ଖୁସିରେ
ଜଗନ୍ନାଥ ରାଣା ପାଇଁ କହୁଛି ସାର୍, ମୁଁ କେବେ ମାଗିନାହିଁ।
ସେ କାହିଁକି ଦେଲେ?
ସେ କହିଲେ ଯେ ମୋ କେସ୍ଟାକୁ ଇଏ କରିବା ପାଇଁ, ଖାରଜ କରିବା ପାଇଁ।
କ'ଣ କୋଉ କେସ୍ଟା ଖରାପ?
ତାଙ୍କ କେସ୍।
କି କେସ୍?
ତାଙ୍କ କେସ୍ କରିଥିଲେ, କି କେସ୍ କ'ଣ?
ନାଲକୋରେ ଚାକିରି କରାଇଦେବା ନାଁରେ 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜଣେ ମହିଳା ଗିରଫ। ନାଲକୋରେ ଚାକିରି କରାଇଦେବା କହି ଜଣେ ବ୍ୟକ୍ତିଙ୍କଠାରୁ 4 ଲକ୍ଷ ଟଙ୍କାର ଚୁନା ଲଗାଇଥିଲେ ମହିଳା ଜଣକ। ପରବର୍ତ୍ତୀ ସମୟରେ ଚାକିରି ନ କରାଇ ପାରିବାରୁ ମହିଳାଙ୍କ ନାଁରେ ଥାନାରେ ଏତଲା ହୋଇଥିଲା। ତେବେ ଏହି ମହିଳାଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ଡିସିପିଙ୍କ ଉପରେ ଅସନ୍ତୁଷ୍ଟ ପୋଲିସ ଅଫିସର ସଂଘ। କଟକ ଡିସିପି 16ଟି ଥାନାରେ ଥିବା କେସ୍ ପେଣ୍ଡିଂ ନେଇ 81 ଜଣ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇ ସଂଘ ଡିସିପିଙ୍କୁ ଭେଟିଛି। ତେବେ ଘଟଣାର ଅନୁସନ୍ଧାନ କରି ଦଣ୍ଡ ଦିଆଯିବ ବୋଲି ପୋଲିସ କମିଶନର ସଂଘକୁ କହିଛନ୍ତି। ମାନବାଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଭଉଣୀଙ୍କ ଉପରକୁ ପେଟ୍ରୋଲ ମାଡ଼ ଘଟଣା। ଏହି ଘଟଣାରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ବରିଷ୍ଠ ସାମ୍ବାଦିକ ରବି ଦାସ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତର ଗିରଫଦାରୀ ଦାବି କରାଯାଇଛି। ଭବାନୀପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଯାଉଥିବା ବେଳେ ଟ୍ରକ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସାପସିଲେଟରୁ ଖଡ଼ିଆଳ ଯାଉଥିବା ସମୟରେ ବୋଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ସାଲେପୁର ବ୍ଲକ ବାଲିଆ ଶଙ୍କରପୁର ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବାଇକ୍ ଆରୋହୀ ଜଣକ ମହନାପୁର ଗାଁର ଭରତ ଚନ୍ଦ୍ର ରାଉତରାୟ ଏବଂ ଅନ୍ୟ ଆହତ ଜଣକ ହେଲେ ଜାଗୁଳେଇପଡ଼ାର କ୍ଷୀରୋଦ ଚନ୍ଦ୍ର ବିଶ୍ୱାଳ। ଭରତ ଓ କ୍ଷୀରୋଦ ବାଇକ୍ରେ ସାଲେପୁରକୁ ଆସୁଥିବା ବେଳେ ସାମ୍ନାରୁ ଆସୁଥିବା ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସେହିପରି ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକା ନିକଟ ବ୍ରାହ୍ମଣୀ ପୋଲ ଉପରେ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍କୁ ଅନ୍ୟ ଏକ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଜଣକ ହେଲେ ଅନୁଗୁଳ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ଜୁକନ ସାହୁ। ଏହି ଟ୍ରକ୍ଟି ପାଣିକୋଇଲିରୁ କଟକ ଅଭିମୁଖେ ଯାଉଥିବା ବେଳେ ବ୍ରାହ୍ମଣୀ ବ୍ରିଜ୍ ଉପରେ ଅନ୍ୟ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ନିର୍ଦ୍ଦେଶରେ କଟକ ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି ଭାରତୀୟ ରେଳ ଆମ୍ୟୁନିଟି କମ୍ୟୁନିଟି। କମିଟିର ସଦସ୍ୟମାନେ ରେଳ ଷ୍ଟେସନ ବୁଲି ଦେଖିବା ସହ ଯାତ୍ରୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି କି ନାହିଁ ତାହା ଅନୁଧ୍ୟାନ କରିଥିଲେ। ଏନେଇ ବିଭିନ୍ନ ଯାତ୍ରୀଙ୍କୁ ଭେଟି ଷ୍ଟେସନର ସ୍ୱଚ୍ଛତା ବିଷୟରେ ଆଲୋଚନା କରିଥିଲା କମିଟି। ପୂର୍ବ ସରକାରଙ୍କ ଦୋଷ ତ୍ରୁଟି ଯୋଗୁଁ ଏହି ବହୁ ପୁରାତନ ରେଳ ଷ୍ଟେସନ ଆଜି ଏପର୍ଯ୍ୟନ୍ତ A1 grade ମାନ୍ୟତା ପାଇବାରେ ସକ୍ଷମ ହୋଇନଥିବା କହିଛି କମିଟି। ତେଣୁ ଆସନ୍ତା 6 ମାସ ମଧ୍ୟରେ ଏହି ରେଳ ଷ୍ଟେସନକୁ A1 grader ମାନ୍ୟତା ଦେବାକୁ ପ୍ରଚେଷ୍ଟା କରାଯିବ ବୋଲି ଆମ୍ୟୁନିଟି କମିଟି ସଦସ୍ୟ ଅଶୋକ ତ୍ରିପାଠୀ ଗଣମାଧ୍ୟମକୁ କହିଛନ୍ତି। ବିଧାୟକ ପତ୍ନୀ ବୋଲି ଦାବି କଲେ ଯୁବତୀ। ବିବାହ ପରେ ବିଧାୟକ ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ଆଉ ଏଭଳି ଅଭିଯୋଗ ଆସିଛି ତାଲଚେର ବିଧାୟକ ବ୍ରଜ ପ୍ରଧାନଙ୍କ ନାଁରେ। ଜଣେ ଯୁବତୀ ବିଧାୟକଙ୍କ ପତ୍ନୀ ବୋଲି ଦାବି କରି ବ୍ରଜ ପ୍ରଧାନଙ୍କ ଘର ଆଗରେ ହୋହାଲ୍ଲା କରିଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ବିଧାୟକଙ୍କ ଘର ଆଗରେ ଲୋକଙ୍କ ଭିଡ଼ ଜମିଥିଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିନ୍ତୁ ଯୁବତୀ ଜଣକ ନିଜ ଜିଦ୍ରେ ଅଟଳ ରହିଥିଲେ। ଏନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ବିଧାୟକଙ୍କ ଘର ସାମ୍ନାରୁ ଯୁବତୀ ଜଣଙ୍କୁ ନେଇ ଆସି ବୁଝାସୁଝା କରିଥିଲେ। ଗତ 5 ତାରିଖ ଦିନ ଜାତୀୟ ମହିଳା କମିଶନର ଓଡ଼ିଶା ଆସିବା ସମୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯୁବତୀ ଜଣକ। ତେବେ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମହିଳା କମିଶନ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ନବୀନଙ୍କ ମନ୍ତ୍ରିମଣ୍ଡଳରେ 18ଟି ଜିଲ୍ଲାର ମନ୍ତ୍ରୀ ଶୂନ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରୁ 4 ଜଣଙ୍କୁ ସ୍ଥାନ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଦିବାସୀ ଓ ଦଳିତଙ୍କୁ ଘୃଣା କରୁଛନ୍ତି ନବୀନ।
18ଟା ଜିଲ୍ଲା, ଯେଉଁ ଜିଲ୍ଲାରେ କେହି ପ୍ରତିନିଧିତ୍ୱ କଲେ ନାହିଁ, ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଚାରି ଚାରି ଜଣ ମୁଖ୍ୟମନ୍ତ୍ରୀ ସମେତ କଲେ। This shows that, ଏଇଟା ଦେଖାଯାଉଛି ଯେ ନବୀନ ବାବୁ ଆଦିବାସୀ ହରିଜନ ଲୋକଙ୍କୁ ଘୃଣା କରନ୍ତି, ତାଙ୍କୁ ଭଲ ପାଆନ୍ତିନି।
ସେହିପରି ସୁନ୍ଦରଗଡ଼ ଜିଲ୍ଲାର ପୁରୁଖା ନେତା ମଙ୍ଗଳା କିଷାନଙ୍କୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଜୁଏଲ। ମଙ୍ଗଳା କିଷାନଙ୍କୁ ମନ୍ତ୍ରୀ ନ କରାଇବା ଏବଂ ସେ ପ୍ରତିକ୍ରିୟାଶୀଳ ହେବା ଦୁର୍ଭାଗ୍ୟର କଥା ବୋଲି ସେ କହିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ସମେତ ମୟୂରଭଞ୍ଜ ଜିଲ୍ଲା ସମେତ ବାକି ଯେଉଁ ଯେଉଁ ବଡ଼ ବଡ଼ ଜିଲ୍ଲା ଗୁଡ଼ା ଯେଉଁଥିରେ କି ରାଜନୀତିକ ପ୍ରତିନିଧିତ୍ୱ ନିହାତି ହେବା ଦରକାର, ସେଥିରେ କରିନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମଙ୍ଗଳା କିଷାନ ଭଳି ଜଣେ ପୁରଖା ପୋଖତ ଏବଂ ସିଜିନ୍ଡ ନେତାଙ୍କର ମନରେ ପ୍ରତିକ୍ରିୟା ହେଉଛି, ଇତାରୁ ଦୁର୍ଭାଗ୍ୟର କଥା କିଛି ହେଇନପାରେ।
ବିଜେଡିରେ ବଢୁଛି ଅସନ୍ତୋଷ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବିଜେଡିରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ସବୁଠି ଦେଖିବାକୁ ମିଳିଛି ଏହି ଅସନ୍ତୋଷ। ପ୍ରଥମେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ଯାଜପୁର ପରେ ଆଜି ସୁବର୍ଣ୍ଣପୁରରେ ଦେଖିବାକୁ ମିଳିଛି ଅସନ୍ତୋଷର ପ୍ରଭାବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କୁ ମନ୍ତ୍ରୀପଦ ନ ମିଳିବାରୁ ଆଜି ତାଙ୍କ ସମର୍ଥକମାନେ ବିକ୍ଷୋଭ କରିଛନ୍ତି। ହାତରେ ପଦ୍ମନାଭଙ୍କ ଫଟୋ ଥିବା ପ୍ଲାକାର୍ଡ ଧରି ବିକ୍ଷୋଭ କରି ଅସନ୍ତୋଷ ଜାହିର କରିଛନ୍ତି ବିଜେଡି କର୍ମୀ। ଶତାଧିକ ବିଜେଡି କର୍ମୀ ଏକଜୁଟ ହୋଇ ତାଙ୍କର ପ୍ରତିବାଦ ଜଣାଇଛନ୍ତି।